ଖବର। ସରକାରୀ ଉଚ୍ଚ ବିଦ୍ୟାଳୟ ଗୌଡ଼ ଢେପାଗୁଡ଼ା ସ୍କୁଲରେ ପିଇବା ପାଣି ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଛାତ୍ରଛାତ୍ରୀ। ଗୋଡ଼ାରୀ, ରାୟଗଡ଼ା ଜିଲ୍ଲା ଗୋଡ଼ାରୀ ବ୍ଲକ ପେଣ୍ଡିଲି ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ସରକାରୀ ଉଚ୍ଚ ବିଦ୍ୟାଳୟ ଗୌଡ଼ ଢେପାଗୁଡ଼ା ସ୍କୁଲରେ ପିଇବା ପାଣି ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଛାତ୍ରଛାତ୍ରୀ। ସ୍କୁଲ ପରିସରରେ ଗୋଟିଏ ନଳକୂପ ରହିଥିବାରୁ ସମସ୍ତ ଛାତ୍ରଛାତ୍ରୀ ସେହି ନଳକୂପ ଉପରେ ନିର୍ଭର କରିଥାନ୍ତି। ସେହି ନଳକୂପ ଆଜକୁ ପ୍ରାୟ 2 ମାସ ହେବ ଅଚଳ ଅବସ୍ଥାରେ ପଡ଼ି ରହିଛି, ଯାହାଫଳରେ ସମସ୍ତ ଛାତ୍ରଛାତ୍ରୀ ପିଇବା ପାଣି ପାଇଁ ଢେପାଗୁଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଉଥିବା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ପରିତାପର ବିଷୟ ଏହିକି ଯେ ସେ ସ୍କୁଲର ଇନଚାର୍ଜରେ ଥିବା ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ସେ କହିଥିଲେ ଯେ ଆମେ ବାରମ୍ବାର ବ୍ଲକରେ ଥିବା ବିଭାଗୀୟ ଯନ୍ତ୍ରୀଙ୍କୁ କହିଆସୁଛୁ, ହେଲେ କୌଣସି ସୁଫଳ ଆଜି ଯାଏ ମିଳିନାହିଁ। ଗ୍ରାମବାସୀମାନେ ଏହିପରି ଅବ୍ୟବସ୍ଥାକୁ ଦୃଢ଼ ନିନ୍ଦା କରୁଛନ୍ତି। ଯଦି ଏହାର ସ୍ଥାୟୀ ପ୍ରତିକାର ତଥା ନଳକୂପର ତୁରନ୍ତ ମରାମତି କରାନଗଲେ ଉଚ୍ଚ ପଦସ୍ଥ ଅଧିକାରୀ ତଥା ଜିଲ୍ଲାପାଳଙ୍କୁ ଜଣାଇବେ ବୋଲି ଚେତାବନୀ ଦେଇଛନ୍ତି। ଗୋଡ଼ାରୀରୁ ନୀଳାଦ୍ରି ବେହେରାଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।